ବିମାନ ଦୁର୍ଘଟଣାରେ ଶିକାର ହୋଇଥିବା ସମସ୍ତ 5 ଜଣଙ୍କର ପରିଚୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ, ବରିଷ୍ଠ ଏନ୍ସିପି ନେତା ଏବଂ ଶରଦ ପାୱାରଙ୍କ ପୁତୁରା ଅଜିତ ପାୱାର, ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ବିଦିତ ଯାଦବ, ତେବେ ଆଟେଣ୍ଡାଣ୍ଟ ପିଙ୍କି ମାଲି, ମୁଖ୍ୟ ପାଇଲଟ କ୍ୟାପ୍ଟେନ ସୁମିତ କପୁର ଓ କୋ ପାଇଲଟ କ୍ୟାପ୍ଟେନ ଶାମ୍ଭବୀ ପାଠକ, ଜଣେ ଯୁବ ପାଇଲଟ ଯିଏ ସେହି ସମୟରେ ବିମାନ ଚଳାଉଥିଲେ। ଏ 5 ଜଣଙ୍କର ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସେଭଳି କ୍ୟାପ୍ଟେନ ଶାମ୍ଭବୀ ପାଠକ ବାରାମତୀର ଦୁର୍ଘଟଣାଗ୍ରସ୍ତ ହୋଇଥିବା ସେହି ଦୁର୍ଭାଗ୍ୟଜନକ ଲିୟରଜେଟ୍ 45 VT-SSK ବିମାନରେ ଜଣେ କ୍ରିଉ ସଦସ୍ୟ ଭାବରେ କାର୍ଯ୍ୟ କରୁଥିଲେ। ଶାମ୍ଭବୀଙ୍କ ଆକାଶ ଛୁଆଁ ସ୍ୱପ୍ନର ଯାତ୍ରା ଏୟାରଫୋର୍ସ ବାଲ ଭାରତୀ ସ୍କୁଲରୁ ଆରମ୍ଭ ହୋଇଥିଲା, ଯେଉଁଠାରେ ସେ 2018 ମସିହାରେ ନିଜର ମାଧ୍ୟମିକ ଶିକ୍ଷା ସମାପ୍ତ କରିଥିଲେ। ପିଲାଦିନରୁ ଉଡ଼ାଜାହାଜ ଚଳାଇବାର ସ୍ପଷ୍ଟ ଲକ୍ଷ୍ୟ ରଖିଥିଲେ ଶାମ୍ଭବୀ। ତେବେ ବୃତ୍ତିଗତ ତାଲିମ ପାଇଁ ନ୍ୟୁଜିଲାଣ୍ଡ ଯାଇଥିଲେ। ସେଠାରେ ସେ New Zealand International Commercial Pilot Academy ଯେଉଁଠି ପ୍ରଶିକ୍ଷଣ ଗ୍ରହଣ କରିଥିଲେ। 2018ରୁ 2019 ମଧ୍ୟରେ New Zealand civil aviation authority ବା NZCAA ଏବଂ ଭାରତର ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ବା DGCAର ମାନଦଣ୍ଡ ଅନୁଯାୟୀ ନିଜର କମର୍ସିଆଲ ଫ୍ଲାଇଟ୍ ଲାଇସେନ୍ସ ବା CPL ହାସଲ କରିଥିଲେ। ତେବେ ଲଗାତାର ଏ ସମ୍ପର୍କରେ ଆଲୋଚନା କରୁଛେ। କ୍ୟାପ୍ଟେନ ରାଜ ମହାପାତ୍ର ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି। କ୍ୟାପ୍ଟେନ ମହାପାତ୍ର, ଯେଉଁ 5 ଜଣଙ୍କର ଜୀବନ ଚାଲିଯାଇଛି ତାଙ୍କ ମଧ୍ୟରେ କ୍ୟାପ୍ଟେନ ଶାମ୍ଭବୀ ପାଠକ, ଯାହାଙ୍କର ଅନେକ ସ୍ୱପ୍ନ ଥିଲା, ଆକାଶ ଛୁଆଁ ସେ ସ୍ୱପ୍ନ ରଖିଥିଲେ, କିନ୍ତୁ ଆଜିର ତାଙ୍କର ଏ ସ୍ୱପ୍ନ ସବୁ ସ୍ୱପ୍ନରେ ରହିଗଲା। ଆଜିର ଦୁର୍ଘଟଣା ତାଙ୍କର ଜୀବନ ନେଇଯାଇଛି। କ୍ୟାପ୍ଟେନ ମହାପାତ୍ର।
ଭାବରେ ସିଏ କୋ ପାଇଲଟ ହିସାବରେ ବା ସେକେଣ୍ଡ ଅଫିସର ହିସାବରେ, ଫ୍ଲାଇଟ୍ ଅଫିସର ହିସାବରେ ଫ୍ଲାଇଂ କରୁଥିଲେ। ୟଙ୍ଗ ଥିଲେ ଏବଂ ସେ ନ୍ୟୁଜିଲାଣ୍ଡର CAA ରୁ ସେ ସାର୍ଟିଫାଇ କରିଛନ୍ତି। ତ ନିଶ୍ଚିତ ଗୋଟେ ଦୁଃଖଦ ଘଟଣା, ଜଣେ ୟଙ୍ଗ ପାଇଲଟକୁ ହରାଇବା ମାନେ ଗୋଟେ ବହୁତ ତାଙ୍କ ଫ୍ୟାମିଲି ପାଇଁ ଗୋଟେ ବିରାଟ ବଡ ଶୋକ ବାର୍ତ୍ତା ସମସ୍ତଙ୍କ ଆଡୁ ଯାଉଛି। କିନ୍ତୁ ଯିଏ ପାଇଲଟ ଇନ୍ କମାଣ୍ଡ ଥିଲେ ବା ଯିଏ ଚିଫ୍ ପାଇଲଟ ଥିଲେ, ସିଏ ମଧ୍ୟ ବହୁତ ଏକ୍ସପିରିଏନ୍ସ ପାଇଲଟ, ତାଙ୍କର ବହୁତ ଅଭିଜ୍ଞତା ଅଛି, ସେ ବହୁତ ଫ୍ଲାଇଂ କରିଛନ୍ତି। ତ ସବୁବେଳେ ଆକ୍ସିଡେଣ୍ଟ is accident, ଟିକେ ଟିକେ ଛୋଟ ଛୋଟ ଭୁଲରେ ମଧ୍ୟ ଏମିତି
କ୍ୟାପ୍ଟେନ ମହାପାତ୍ର, ସମସ୍ତଙ୍କର ଅଭିଜ୍ଞତା ଥିଲା, ସମସ୍ତେ ମଧ୍ୟ ଆଗରୁ ପ୍ଲେନ୍ ଚଳାଉଥିବେ, ଆଜି ମଧ୍ୟ ସେଇ ସମାନ ଢଙ୍ଗରେ ଚଳାଇଥିଲେ, କିନ୍ତୁ ଇଏ ଦୁର୍ଭାଗ୍ୟଜନକ, କେହି କିଛି ଭାବିବା ଆଗରୁ, ବୁଝିବା ଆଗରୁ ଇଏ ଦୁର୍ଘଟଣା ଘଟିଗଲା ଆଉ ଏମାନଙ୍କର ଜୀବନ ଚାଲିଗଲା।
ଛୋଟ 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 ଭୁଲ ହିଁ ଏଇଟା ହେଇଥାଇପାରେ। କଣ କାହିଁକି ହେଇଥିବ ସେ ଜଣା ପଡିନି କି ଯଦି ହ୍ୟୁମାନ ଏରର, ପାଇଲଟଙ୍କର ଏରର ହେଇଥିବ କି ମେକାନିକାଲ ପ୍ରୋବ୍ଲେମ ହେଇଥିବ ବା ଅଦର୍ସ କଣ ଫ୍ୟାକ୍ଟର ଥିବ, ବାଡ ହିଟ୍ ହେଇଛି, କଣ ହେଇଛି। କିନ୍ତୁ ମୁଁ ଯାହା ଯେତିକି ଏକ୍ସପିରିଏନ୍ସ କରୁଛି, ମେଜରଲି ଦିଟା ଜିନିଷ ଦିଗକୁ ମୁଁ ଯିବି। ଗୋଟେ ହଉଛି ୱେଦର, ସେକେଣ୍ଡ ହଉଛି ଟେକ୍ନିକାଲ।
ଏଇ ଦୁଇଟା ହେଉଛି ମୁଖ୍ୟ ଫ୍ୟାକ୍ଟର ବର୍ତ୍ତମାନ ସମୟରେ। ଏଇ ଦୁଇଟା ଦିଗକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରାଯିବ। ଆପଣଙ୍କ ମତରେ କେତେବେଳେ ଏଇ ଚିତ୍ରରୁ ସ୍ପଷ୍ଟତା ଆସିଯିବ, ପ୍ରକୃତରେ ଏ ଘଟଣାର କାରଣ କ'ଣ, କାହିଁକି ଦୁର୍ଘଟଣା ଘଟିଲା?
ମୁଁ ବାରମ୍ବାର କହୁଛି ଯେ ଆମର ଯୋଉ ଅଛି cockpit recorder, cockpit voice recorder, ଏବଂ ସେ ରେକର୍ଡରେ ପାଇଲଟ ଏବଂ ATC, air traffic control ବା ବାରାମତୀର ତା ସହିତ ତାଙ୍କର କମ୍ୟୁନିକେସନ ଏବଂ ବମ୍ବେ ATC ସହିତ ତାଙ୍କ କମ୍ୟୁନିକେସନ ଏବଂ FDR, flight data recorder, flight data ରେକର୍ଡର ଆପଣ ଜାଣିପାରିବେ ଯେ ପାଇଲଟ କରେକ୍ଟିଭ ଆକ୍ସନ ନେଇଛନ୍ତି କି ନାହିଁ, କଣ ଆକ୍ଚୁଆଲି ଇନଷ୍ଟ୍ରୁମେଣ୍ଟ କଣ ହେଇଛି, ଇନଷ୍ଟ୍ରୁମେଣ୍ଟ ଫେଲ୍ ହେଇଛି ବା କଣ୍ଟ୍ରୋଲ ଫେଲ୍ ହେଇଛି, କଣ ଫେଲ୍ ହେଇଛି, ପାଇଲଟ ତାର କେମିତି ଆକ୍ସନ ନେଇଛନ୍ତି, ଠିକ ଟାଇମରେ ନେଇଛନ୍ତି କି ନାହିଁ, କେତେ ପରସେଣ୍ଟେଜରେ ଯୋଉ ନେବା କଥା ଠିକ ଇଏ ନେଇଛନ୍ତି ନାହିଁ, ବିଭିନ୍ନ ଦିଗକୁ ପରୀକ୍ଷା କଲେ ଭେରି ପିନ୍ ଟୁ ପିନ୍ ଆପଣ ଦେଖିବେ ଏଟା ଇନଭେଷ୍ଟିଗେସନ ସଫିଷ୍ଟିକେଟେଡ ଅଛି, କିଛି ଅସୁବିଧା ହବା କଥା ନାହିଁ।
ଏବେ ବୋଧହୁଏ ବ୍ଲାକ୍ ବକ୍ସ ସାମ୍ନାକୁ ଆସିଯିବଣି, ଆଉ ତଥ୍ୟ ଖୋଜା ଚାଲିଥିବ, ଆଉ ଆଜି କିମ୍ବା କାଲି ଭିତରେ ଏ ତଥ୍ୟ ହୁଏତ ସାମ୍ନାକୁ ଆସିପାରେ, ଇଏ ଆକଳନ କରାଯାଇପାରେ ବର୍ତ୍ତମାନ ସମୟରେ।
ନା, ମୁଁ ତ ଜାଣିନି ବ୍ଲାକ୍ ବକ୍ସ ଆପଣଙ୍କର ମିଳିଛି କି ନାହିଁ। ଫ୍ଲାଇଟ୍ ଡାଟା ରେକର୍ଡର ଆସିବ, ବ୍ଲାକ୍ ବକ୍ସ ଆସିବ, ଡିକୋଡ ହେଇଯିବ। ଏଟା ଟିକେ ଟାଇମ ଟେକିଂ ହବ, କିନ୍ତୁ ୱିଦିନ୍ the week ମୁଁ ଭାବୁଛି ଆସିବା କଥା ଇନଭେଷ୍ଟିଗେସନର ରେଜଲ୍ଟ।
ଇଏ ଯେଉଁ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସିଛି, ଯେଉଁଭଳି ଭାବରେ ଭୟଙ୍କର ଦୁର୍ଘଟଣା, ଛାତି ଥରେଇ ଦେଲା ଭଳି ଦୁର୍ଘଟଣା, ଏତେ ମାତ୍ରାରେ ନିଆଁ ଧୂଆଁ, ଆ ଭିତରେ ବ୍ଲାକ୍ ବକ୍ସ ଖୋଜିବା ଟିକେ କଷ୍ଟକର ହେବ ନା ମିଳିଯିବ ବୋଲି ଆପଣଙ୍କୁ ଲାଗୁଛି?
Black box it's very hard metal କରାଯାଇଥାଏ।
ସେ ନିଆଁରେ ପୋଡ଼ିବନି କି ପାଣିରେ ବି ରହିଲେ ବି କିଛି ହବନି। ସେଇଥିପାଇଁ ତାକୁ ସେଇ ମ୍ୟାଟେରିଆଲ ଏଠି ତିଆରି ହେଇଛି। ନିଶ୍ଚିତ ଯେହେତୁ ଏଟା ଗ୍ରାଉଣ୍ଡରେ ହେଇଛି, ବ୍ଲାକ୍ ବକ୍ସ ମିଳିବା କିଛି ଅସମ୍ଭବ ନୁହେଁ। ଯୋଉ ଲୋକ ଭାବୁଛନ୍ତି ଯେ ପୋଡ଼ିଯିବ, ଇଏ କରିବ, ନାଇଁ ନାଇଁ, ସେମିତି କିଛି ହେବନି। ସେ ମେଟାଲ ସେଇଥିପାଇଁ ସେ ଡିଜାଇନ କରାହେଇଛି, ଏଇ ଆକ୍ସିଡେଣ୍ଟ ସମୟରେ ସେ ଯେମିତି ସୁରକ୍ଷିତ ରହିବ ଏବଂ ଏଇଠୁ ତା ଇନଭେଷ୍ଟିଗେସନ ଆରମ୍ଭ ହବ। ସେଥିପାଇଁ ବ୍ଲାକ୍ ବକ୍ସର ଭୂମିକା ବହୁତ ଷ୍ଟ୍ରଙ୍ଗ ଦରକାର, ସପୋର୍ଟ ରହିଛି ଏବଂ ବ୍ଲାକ୍ ବକ୍ସ ମିଳିଯିବ, କିଛି ଅସୁବିଧା ନାହିଁ। ଯଦି ଏଟା ଗ୍ରାଉଣ୍ଡରେ ଅଛି, ମିଳିବ ଏବଂ ପୋଡ଼ିବାର ଚାନ୍ସ ବହୁତ କମ।
ଅର୍ଥାତ୍ ବର୍ତ୍ତମାନ କ୍ଷେତ୍ରରେ ସେଇ ତଥ୍ୟକୁ ହିଁ ଅପେକ୍ଷା ସମସ୍ତଙ୍କର। ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି, ଯେଉଁ ଦିଗକୁ ତନ୍ନ ତନ୍ନ କରି ଆଲୋଚନା ଭିତରକୁ ନିଆଯାଉଛି, ଅର୍ଥାତ୍ ସେ ତଥ୍ୟ ଆସିବା ପରେ ପ୍ରକୃତ ଚିତ୍ର ଜଣାପଡ଼ିବ, ଏ ଘଟଣା ବା ଦୁର୍ଘଟଣାର କାରଣ କ'ଣ ହୋଇଥାଇପାରେ।
ନିଶ୍ଚିତ ଭାବରେ ମୁଁ ବାରମ୍ବାର କହୁଛି ଯେ ପାଇଲଟ ଏବଂ ଏଟିସି, ଏୟାର ଟ୍ରାଫିକ କଣ୍ଟ୍ରୋଲ ଭିତରେ କଣ କମ୍ୟୁନିକେସନ ହେଇଛି। ପାଇଲଟ ଯଦି ଟେକ୍ନିକାଲ କିଛି ଖରାପ ହେଇଛି, ପାଇଲଟ ନିଶ୍ଚିତ ଏଟିସି କି ଜଣେଇଥିବେ ଯେ ନାଇଁ, ମୋର ଏୟାରକ୍ରାଫ୍ଟର ଏଇଆ ପ୍ରୋବ୍ଲେମ ହଉଛି, ମୁଁ ସ୍ପେଶାଲ ଫାସିଲିଟି ଚାହୁଁଥିବେ। କି ଯଦି ଇଞ୍ଜିନ ଫେଲ ହେଇଛି, ସିଏ ବି ଜଣେଇଥିବେ। ଇଞ୍ଜିନ ଫାୟାର ହେଇଥିବ, ସିଏ ବି କମ୍ୟୁନିକେଟ କରିଥିବେ। ଏବଂ ୱେଦର ଯଦି ଖରାପ ଥିବ, ସେଟା ତ ଜଣା ପଡିଯିବ ଯେ ନାଇଁ, ଭିଜିବିଲିଟି କମ ଅଛି, ସେ ମାନୁଆଲି ଲ୍ୟାଣ୍ଡିଂ କରିବାକୁ ଚେଷ୍ଟା କରିକି ଫାର୍ଷ୍ଟ ଟାଇମ ଫେଲ ହେଇଛନ୍ତି, ଗୋ ରାଉଣ୍ଡ କରିଛନ୍ତି। ତ ପୁରା ପିନ୍ ଟୁ ପିନ୍ କମ୍ୟୁନିକେସନର ଫାସିଲିଟିର ସବୁ ଯୋଉ ଡାଟା ଯେତେବେଳେ ଡିକୋଡିଂ ହବ, କ୍ଲିୟରଲି ଜଣା ପଡିଯିବ ଯେ କଣ ଅସୁବିଧା ହେଇଛି। ଏବଂ ସେମ୍ ଫ୍ଲାଇଟ୍ ଡାଟା ରେକର୍ଡର ମଧ୍ୟ ଯୋଉ ଗୋଟେ ଅଛି ଏୟାରକ୍ରାଫ୍ଟ ମଧ୍ୟରେ, ସେ ମଧ୍ୟ ଫ୍ଲାଇଟର ସବୁ ପାରାମିଟରକୁ ସେ ମନିଟରିଂ କରେ ଯେ କଣ ପାଇଲଟ କଣ ଆକ୍ସନ ନେଇଛନ୍ତି ବା କେତେ ଆଙ୍ଗେଲ ଦେଇଛନ୍ତି, ଟେକଅଫ୍ ର ଯୋଉ ଲ୍ୟାଣ୍ଡିଂ ର ଯୋଉ ଆଟିଚ୍ୟୁଡ ଥିଲା କେମିତି ଥିଲା, କଣ ସ୍ପିଡ ଥିଲା, କେତେ ବ୍ୟାଙ୍କ ଅଫ୍ ଆଙ୍ଗେଲ ଥିଲା, ସବୁ ତନ ତନ କରିକି ସେ ଫ୍ଲାଇଟ୍ ଡାଟା ରେକର୍ଡରୁ ଆପଣ ଡିକୋଡିଂ ହେଲେ ପୁରା କ୍ଲିୟର ହେଇଯିବ ଏବଂ କଜ ଅଫ୍ ଆକ୍ସିଡେଣ୍ଟଟା ବି ମଧ୍ୟ କ୍ଲିୟରଲି ଜଣା ପଡିଯିବ, ଏଇଥିପାଇଁ ଇନସିଡେଣ୍ଟଟା ହେଇଛି ବୋଲିକି ମଧ୍ୟ ଜଣା ପଡିଯିବ।
ବିଲକୁଲ, ସମସ୍ତଙ୍କର ସେ ଅପେକ୍ଷା ରହିଛି ବ୍ଲାକ୍ ବକ୍ସରୁ କ'ଣ ତଥ୍ୟ ସାମ୍ନାକୁ ଆସୁଛି, ଏ ଦୁର୍ଘଟଣା ପଛର କାରଣ କ'ଣ, ଯେଉଁଥିପାଇଁ ଏତେ ବଡ଼ ଏକ ଅଘଟଣ ଘଟିଗଲା।